ପାଇଛନ୍ତି କି କ'ଣ?
କିଛି ଫାଇଦା ନାହିଁ। ନୂତନ ସରକାର ଆମକୁ ପୁରା ହଇରାଣରେ ଖାଲିରେ ପକେଇଛି ନୂତନ ସରକାର।
କ'ଣ ସବୁ
ନବୀନ ସରକାର ଆସିଲା ବେଳେ ଆମେ ମେଡ଼ିକାଲରୁ ସୁବିଧା ପାଉଥିଲୁ। ଏ ସରକାରରେ ମେଡ଼ିକାଲରେ ଆହୁରି କମିଗଲା ପଇସା। କାହିଁକି? ନବୀନ ସରକାର ପିରିୟଡ଼ରେ ତ ପଇସାଟା ବଢ଼ିକି ଆସୁଥିଲା, 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାର ଖର୍ଚ୍ଚ କରୁଥିଲେ। ଇଏ ସରକାର 5 ଲକ୍ଷ କେମିତି କରିଦେଲେ, 3 ଲକ୍ଷ କେମିତି କରିଦେଲେ? ଏ ସରକାର ସେଇ ଖାଲି ନାଁ ଚେଞ୍ଜ କରିବାରେ ବ୍ୟସ୍ତ, କିନ୍ତୁ ଲୋକ ସୁବିଧା ପାଇବାର ନାହିଁ।
ସରକାର ସୁଭଦ୍ରା ଟଙ୍କା ଦେଇଛନ୍ତି ବୋଲି କହି
ନାଇଁ, ସୁଭଦ୍ରା ଟଙ୍କା ଦେଇନାହାନ୍ତି। ନବୀନ ସରକାର ଲେଡ଼ିଜ୍ଙ୍କୁ ଦେଉଥିଲା 10,000 ଲେଖାଏଁ ଗୋଟେ ଲେଡ଼ିଜ୍କି। ଇଏ ସେଇ ଟଙ୍କାଟାକୁ ବୁଲେଇକି ସୁଭଦ୍ରା ନାଁରେ ଦେଉଛନ୍ତି। ମୁଁ ଯେଉଁଟା କହୁଛି ସତ କଥା।
ଆଉ ଯୋଉ ସରକାର କହିଥିଲେ କି ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଉନ୍ନତ ମାନର କରିବେ, ସେଟା ହେଇଛି?
କାହିଁ ଉନ୍ନତ ମାନର କେଉଁଠି ହେଇଛି? ଯାହା ହେଇକି ଯାଇଥିଲା, ଏଇଟା ନାଁ ଚେଞ୍ଜ ଚାଞ୍ଜ ହେଇକି ଓଲଟ ପାଲଟ ହେଉଛି।
ବିଜେଡି ସରକାର ଭଲ ଥିଲା ନା ବିଜେପି ସରକାର ଭଲ ଅଛି?
ବିଜେଡ଼ି ସରକାର ଭଲ ଥିଲା। ସେ ତ ଆମ ମୁହଁରେ ମୁଠେ ଚାଉଳ ପକେଇଥିଲା, 25 ବର୍ଷ ହେଲା ଆମକୁ ବଞ୍ଚେଇଥିଲା, କେଉଁଟା ରେଟ୍ କରିନଥିଲା। ଇଏ ତ ଆସିକି ରେଟ୍ କରିଚାଲିଲା।
କ'ଣ ସବୁ ରେଟ୍ ବଢ଼ିଛି?
ତେଲଠୁ, ଲୁଣଠୁ, ଡାଲିଠୁ ସବୁ ବଢ଼େଇଛି ଆଜ୍ଞା। କେଉଁଟା ବି ଖାଇପାରିବନି ମଣିଷ। ଦିନକୁ 1000 ଟଙ୍କା କମେଇଲେ ବି ସର୍ଟେଜ। ଜଣେ ଲୋକ ପାଞ୍ଚ ଜଣ ପରିବାରକୁ ଚଳେଇବ, ଚଳେଇ ପାରୁନି।
ମାନେ 1000 ଟଙ୍କାରେ ବି ଚଳି ପାରୁନାହାନ୍ତି?
ଶୁଣନ୍ତୁ, ଏ ଅବିକା ଏଇ ଯେଉଁ ସରକାର ଆସିକି ଏଇ ଯେଉଁ ଲେଡ଼ିଜ୍ଙ୍କି ସବୁ ବାରମ୍ବାର ମିଟିଂ କରିକି ଏଇ ଗଭର୍ଣ୍ଣମେଣ୍ଟ ପଇସାକୁ ସବୁ ଲସ୍ କରିକି କ'ଣ ଫାଇଦାଟା ହେଉଛି? ଲେଡ଼ିଜ୍ମାନଙ୍କୁ ଡାକିକି ବାରମ୍ବାର ଏଠି ମିଟିଂ, ଏଠି ମିଟିଂ, ଏଠି ମିଟିଂ ହେଉଛି। ସେ ଯେଉଁ ପଇସା ଗୁଡ଼ା ଖର୍ଚ୍ଚ ହେଉଛି, ଏଇ ଓଡ଼ିଶା ସରକାରର ଖର୍ଚ୍ଚ ହେଉଛି ନା ବାହାରେ ଖର୍ଚ୍ଚ ହେଉଛି, ନା ଏଇ ସେଣ୍ଟର ଗଭର୍ଣ୍ଣମେଣ୍ଟ ଆଣିକି ଏଠି ଖର୍ଚ୍ଚ କରିଦେଉଛି ସବୁ?
ଯୋଉ ବିଜେପି କହିଲା 300 ୟୁନିଟ୍ ବିଜୁଳି ଦବ।
କିଛି ଦେଇନି, କିଛି ଦେଇନି ବି, ଆମକୁ ହଇରାଣ କରେଇଛି ଇଏ। ଖାଲି ଏ କାର୍ଡ଼ କର, ସେ କାର୍ଡ଼ କର, ସେ କାର୍ଡ଼ କର। ସିଏ କ'ଣ? ଆଉ ମୁଁ ଗୋଟେ ଡ୍ରାଇଭର ଲୋକ, ମୋର ଗୋଟେ ଲାଇସେନ୍ସଟେ କରିବାକୁ ଗଲେ ମୋତେ ଛତିଆରେ ଇଣ୍ଟରଭ୍ୟୁ 5 ଦିନ ଦରକାର। ଅନଲାଇନ୍ରେ ମୁଁ କରୁ କରୁ ମାସେ 2 ମାସ ପରେ ଘରେ ବସିବି। ଆମର ଯାଉଥିଲୁ ଅଫିସରେ, ଫଟନା ରେନୁଆଲ୍ ହେଉଥିଲା, ଦିନ 2 ଦିନ ଭିତରେ ଆମେ ଧରିକି ଆସୁଥିଲୁ। ଏବେ ମାସେ ମାସେ ଲାଗୁଛି ରେନୁଆଲ୍ ପାଇଁ। କାହିଁକି?
ମୋହନ ମାଝୀ ତାଙ୍କ ଟିମ୍ ସରକାର ସବୁବେଳେ କହୁଛନ୍ତି ସରକାରଙ୍କ ଲୋକମାନଙ୍କ ମୁଖ୍ୟମନ୍ତ୍ରୀ।
ନାଇଁ। ସିଏ ଭଲ ନୁହଁ। ସେ ଲୋକମାନଙ୍କୁ କିଛି ବୁଝେଇ ପାରୁନାହାନ୍ତି। ଖାଲି ସବୁଠି ଗୋଟେ ରାଲି କରିକି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଟଙ୍କାକୁ ଲସ୍ କରୁଛନ୍ତି। ମୁଁ ଯେଉଁଟା କହୁଛି, ଅବିକା ଯେଉଁ ମିଟିଂ ଯେଉଁଠି ନବୀନ ପିରିୟଡ଼ କରିକି ଯାଇଥିଲା, ସେଇଗୁଡ଼ାକ ଇଏ କରୁଛନ୍ତି। ଇଏ ନୂଆ ଗୋଟେ କ'ଣ ବାହାର କରିକି ଦେଖେଇଛନ୍ତି କି ଏଠି? ନାଇଁ, ଆମେ ଏଇଟା ନୂଆ କଲୁ।
ଚାରିଧାମ କରୁଛନ୍ତି।
ହଁ।
ସରି, ଚାରିଟା ଗେଟ୍ ଖୋଲିଛନ୍ତି ପୁରୀରେ।
ହଁ।
ପୁରୀ ଧାମରେ।
ଚାରିଟା ଗେଟ୍ ଖୋଲିଛନ୍ତି ନା?
ଖୋଲିଥିଲେ।
ସେଗୁଡ଼ା ସେ ସରକାର ସବୁ କରିକି ଯାଇଛି। ଇଏ ନାଁ ନେବା ପାଇଁ ୟାକୁ ତାକୁ ଏମିତି ଗୋଟେ ପାଲା କରି ପେଲିକି ଚଲେଇଛନ୍ତି। କିନ୍ତୁ ସରକାର କିଏ କି ନାହିଁ ହେଇପାରିବନି କି ଦେଇପାରିବନି ଲୋକମାନଙ୍କୁ। ଲୋକମାନଙ୍କ ପଇସା ହିଁ ଲସ୍ ହେଉଛି।
ବର୍ତ୍ତମାନ ଏକ ଆଉ ଗୋଟେ ସୁବିଧା ଆମେ ଯାହା ଦେଖୁଛୁ, ଗ୍ରିଭାନ୍ସ ଖୋଲି ଦେଇଛନ୍ତି, ମୁଖ୍ୟମନ୍ତ୍ରୀ କି ସାଧାରଣ ଲୋକ ଭେଟି ପାରୁଛନ୍ତି।
ଭେଟିବା ପାଇଁ ମୋତେ ଟିକେ କ'ଣ ବାଟ ଦେଖେଇଲେ ମୁଁ ଯାଇ ଭେଟିବି। ମୁଁ କହିବି ମୋର ଯେଉଁଟା ଅବଜେକ୍ସନ୍ ଅଛି। ମୁଁ ଗୋଟେ ଗରିବ ଲୋକ, ବିପିଏଲ୍ ପରିବାର। ଆଜି ସୁଦ୍ଧା ମୁଁ ଗୋଟେ ରାସନ ଇଏ ବିପିଏଲ୍ ଘରଟି ବି ପାଇପାରିଲିନି ଆଜି ସୁଦ୍ଧା। ତାହେଲେ ମୁଁ ସରକାର କ'ଣ କରିଛନ୍ତି ଆମେ? ମୁଁ ବିପିଏଲ୍ ପରିବାର, ମୋର ଗୁଣ୍ଠେ ଜମି ନାହିଁ। ସରକାର ମୋତେ ଆଜି ଘର ଖଣ୍ଡେ ଦେଇପାରିନାହାନ୍ତି 10 10 ଥର ବ୍ଲକରେ କମ୍ପ୍ଲେନ୍ କରିକି। ଆଉ ସରକାର ଆମକୁ କ'ଣ ଦେଲେ ଆମେ ଜାଣିନୁ।
ଯୋଉ କୁହାଯାଏ ଲାଞ୍ଚ ସିଷ୍ଟମ, ଯୋଉ ଲାଞ୍ଚ ନେଇକି ସବୁ ଦିଅନ୍ତି। ଏବେ ବି କଣ ଲାଞ୍ଚ ନଉଛନ୍ତି?
ଲାଞ୍ଚ ନଉଛନ୍ତି। ହଁ, ନେଉଛନ୍ତି।
ଏବେ ବି?
ହଁ।
ସେ ଆପଣଙ୍କ ଘର କାହିଁ ଦଉନାହାନ୍ତି?
20,000 ମାଗୁଛନ୍ତି, 10,000 ମାଗୁଛନ୍ତି, ଆମେ ଦେଇପାରୁନୁ। 30,000 ମାଗୁଛନ୍ତି, ଆମେ ଦେଇପାରୁନୁ। ସେଥିପାଇଁ ଆମେ ପାଇପାରୁନୁ। ଆମ ନାଁ କଟିକି ତଳେ ରହିଯାଉଛି, ଆଉ ଯିଏ ଦେଲା ତାର ନାଁ ଉପରକୁ ଚଢ଼ିଗଲା।